ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖି ସାରିଥିଲେ। ଆଜି ଆମେ ଦୁଇଟି ବାକ୍ୟରେ ଉତ୍ତର ଲେଖିବା, ଯାହାର ନମ୍ବର 2 ଏବଂ ଲେଖା ଏବଂ ଲେଖକଙ୍କ ସୂଚନା ଦେବା ପାଇଁ 1 ନମ୍ବର ରହିଥାଏ ଏବଂ ଠିକ୍ ଉତ୍ତର ପାଇଁ 1 ନମ୍ବର। ତେଣୁ ପିଲାମାନେ, ଲେଖା ଏବଂ ଲେଖକଙ୍କ ନାମ ଲେଖିବା ଭୁଲିବ ନାହିଁ। ଏହି ଭିଡ଼ିଓରେ ଆମେ 2 ମାର୍କ ଏବଂ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ପିଲାମାନେ, ଦେଖ, ଏଇଟା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଉତ୍ତର ସରିଯାଇଛି। ଏବେ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଉତ୍ତର ମଧ୍ୟ ଲେଖିନିଅ। ଏଥିରେ ଠିକ୍ ଉତ୍ତର ପାଇଁ 2 ନମ୍ବର ବା 2 ମାର୍କ ଏବଂ ଲେଖା ଏବଂ ଲେଖକଙ୍କ ସୂଚନା ପାଇଁ 1 ମାର୍କ ମିଳେ। ଏବେ ସରିଗଲା।